ଆଜ୍ଞା ମାନଙ୍କୁ ମୋର ନମସ୍କାର। ଅଗ୍ରୟା ସିଡ୍ସକେ ଆପଣଙ୍କୁ ସ୍ୱାଗତ ଆଜ୍ଞା। ମୋ ନାଁ ହେଉଛି ଭୀଷ୍ମ ବେହେରା। ମୁଁ ଅଗ୍ରୟା ସିଡ୍ସରୁ ଆସିଛି ଆଜ୍ଞା। ଆଜ୍ଞା, ଆପଣଙ୍କୁ ଜାଣିଛି ସାର୍, ଆପଣ ଚାଷୀ ନା ଆଜ୍ଞା? ଆପଣ ନାଁ କାଣା କି ଆଜ୍ଞା?
ବିଶ୍ଲେଷଣ।
ବିଶିକେଶନ ସଗରିଆ।
ସଗରିଆ।
ଆପଣ ଗ୍ରାମ କେନ୍ଟା?
ଡୁମେରବାହାଲ।
ଡୁମେରବାହାଲ। ଆଉ ବ୍ଲକ କେନ୍ଟା କି?
ପାଇକମାଲ।
ପାଇକମାଲ, ଡିଷ୍ଟ୍ରିକ୍ଟ ନୂଆପଡ଼ା।
ବରଗଡ଼।
ହଁ, ଡିଷ୍ଟ୍ରିକ୍ଟ ବରଗଡ଼। ଏଇଟା ଆପଣ କାଁ କପା କରିଛନ୍ତି ଆଜ୍ଞା?
ଗୋଡ୍ରି।
ଗଡ୍ରି କପା କରିଛନ୍ତି। କେନ୍ ଆଜ୍ଞାରୁ ଆଣିଥିଲେ?
ଆଜ୍ଞା।
ଏ ଯେ ଆଜ୍ଞା ତରୁଣୀ ଆଜ୍ଞା, ଆପଣ ଦେଇଛନ୍ତି ତ ଏଇଟା? ଯେ କପା ଗଜା କେନ୍ତା ହେଇଥିଲା ଆଜ୍ଞା?
ଗଜା ଭଲ୍ ହେଇଥିଲା।
ଭଲ ହେଇଥିଲା। ଯେ ଏବେ ଆପଣଙ୍କୁ ଫିଲ୍ଡ କେନ୍ତା ଲାଗୁଛି ଆଜ୍ଞା?
ଭଲ୍ ଲାଗୁଛେ।
ଫିଲ୍ଡ କେନ୍ ଜିନିଷକେ ଭଲ ଲାଗୁଛି ଆପଣଙ୍କୁ?
କପା ବହୁତ ଭଲ୍ ହେଇଛେ। ଫଲ୍ ଫୁଲ୍।
ନାଇଁ, ଭଲ ହେଇଛି ଯେ, ହଁ, ଫଲ ଫୁଲ ଆଉ
ଫଲ୍ ଫୁଲ୍ ଟିକେ ଭଲ୍ ଆସୁଛେ। ଆଉ ଗଛ୍ ମାନେ ବି ଡେଙ୍ଗ୍ ହେଇଛେ, ଭଲ୍ ଦିଶୁଛେ। ଶାଖା ପ୍ରଶାଖା ସବୁ ଭଲ୍ ଦିଶୁଛେ।
ଆପଣଙ୍କୁ ପଚରାମି ଆଜ୍ଞା ଯେ ତାପରେ ସ୍ପ୍ରେ ଫ୍ରେ କରିଛ କି ନାଇଁ ଭାଇ ଏଥିରେ?
ସ୍ପ୍ରେ ନି କର୍ବାର୍।
ନାଇଁ କରବାର୍। ସ୍ପ୍ରେ ଫ୍ରେ କର ଟିକେ, କାହିଁଥିଲେ ଦେଖ, ବିଲକୁଲ ସ୍ପ୍ରେ ନାଇଁ କର, ସକିଂ ପେଷ୍ଟ ଟିକେ ଟିକେ ଲାଗୁଛି ଏଥିରେ, ପତ୍ର ଇଏ ହେଇଯିବା ଆଉ ତାପରେ ଫୁଲ ଫୁଲ ବି ଝଡ଼ବା ଚାନ୍ସ ଅଛି। ଏବେ ବର୍ତ୍ତମାନ କିଛି ଅସୁବିଧା ନାଇଁ ହେବା। ଆଉ ଆମେ ତରୁଣୀ ଆଜ୍ଞା ଟିକେ ପଚରାମା। ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଯେ ଆଜ୍ଞା, ଫିଲ୍ଡ ଆପଣଙ୍କୁ କେନ୍ତା ଲାଗୁଛେ ଗଡ୍ରି କପା?
ବଢ଼ିଆ ଲାଗୁଛି ଆଜ୍ଞା।
ଏ କେନ୍ ଜିନିଷକେ ଭଲ ଲାଗୁଛେ? ଆପଣ ତ ଗୋଟେ ଡିଲର ଯେ ଆପଣ ବହୁତ କପା ବିକିଛନ୍ ବହୁତ କମ୍ପାନୀର, ଯେ ଅଲଗା କମ୍ପାନୀ କପା ଗଡ୍ରି କପା ଭିତରେ ଆପଣ ଡିଫରେନ୍ସ କାଣା ଲାଗୁଛି?
ଆଜ୍ଞା। ଆଜ୍ଞା, ହଁ। ଡିଫରେନ୍ସ ଅଛି ଆଜ୍ଞା। ଏ ଗୋଡ୍ରି କପାଟା ଆଜ୍ଞା ଶାଖା ପ୍ରଶାଖା ବି ତାର କେତନି କେତେ ହଉଛେ, ଆରୁ କେତନି କେତେ ଫଲଟା କେତନି କେତେ ବହୁତ ଫଲା ଫଲୁଛେ।
ଆଜ୍ଞା।
ଏଟା 200 ପ୍ଲସ୍ ହେଇଗଲା। ଏଟା ତ ଆମେ ଗଣିଥିଲୁ ଇହାଦେ 200 ପ୍ଲସ୍ ଅଛି ଆଜ୍ଞା।
ହଁ।
ଆରୁ ଟାଇମ୍ ପଡ଼ିଲେ ଗୋଟେ ଗୋଟେ ଜାଗାରେ ଆଜ୍ଞା ଦୁଇ ଦୁଇଟା ଫଲ, ଦୁଇ ଦୁଇଟା ଫଲ ବି ଅଛି, ଯେନ୍ଟାକି ଅଲଗା କପା ମାନଙ୍କୁ ଆମେ ଦେଖବାର୍ କେ ନାଇଁ ପାଇବାର୍।
ହଁ। ଆଜ୍ଞା।
ଆରୁ ତାର ଗଛ ଗ୍ରୋଥ ବି ବଢ଼ିଆ ହଉଛି ଆଜ୍ଞା। ଏ କମ୍ ମେଣ୍ଟେନାନ୍ସରେ ଭଲ୍ ହେଇପାରୁଛେ। ଇଏ ଖାଲି ସାର ଫାର ଯେନ୍ଟା ଦେଇଛେ ଦେଇଛେ, ଆରୁ ଆଉ ଥରେ ଖାଲି ସେ ଯେତେବେଳେ ସାନ ସାନ ଥିଲା ଥରେ ଖାଲି ମେଡ଼ିସିନ ଦିଆହେଇଛେ, ଆଉ ମେଡ଼ିସିନ ପତ୍ର ବି ନାଇଁ ଦିଆ ହେବାର୍।
ଆଜ୍ଞା। ହୁଁ। ମେଡ଼ିସିନ, ହଁ।
ଆଉ ଥରେ ଏଇଟା ଯେନ୍ଟା ମାଗୁଛେ ଗଛ, ଆପଣ ଯେନ୍ ସକିଂ ପେଷ୍ଟ କହୁଛନ୍, ସେଟା ଲାଗିଛେ ଟିକେ, ହେଲେ ଆଉ ଟିକେ ଭଲ୍ ହେବା ଏଇଟା।
ବିଲକୁଲ ନା ଦିଆହେବା। ଆଜ୍ଞା। ଆଜ୍ଞା। ଯେ ଗୋଟେ ଗଛରେ ଆମେ ସ୍କୋୟାର ବଲ୍ ଯଦି ଗଣବା ମାନେ କେତେଟା ଖଣ୍ଡ ହେବା ଆଜ୍ଞା?
200 ପ୍ଲସ୍ ଅଛି ଆଜ୍ଞା ଇହାଦେ।
ଆଜ୍ଞା, ପ୍ରତ୍ୟେକ ଗଛ ଏ ଫିଲ୍ଡ ସବୁଆଡ଼େ ଏନ୍ତା ଅଛି କି?
ହଁ, ଫିଲ୍ଡ ସବୁଆଡ଼େ ଏନ୍ତା ଅଛି ଆଜ୍ଞା।
ଆଜ୍ଞା, 200 ପ୍ଲସ୍ ପୁରା ସବୁଆଡ଼େ ଏନ୍ତା ସ୍କୋୟାର।
ହୁଁ, ଆଉ ଆସୁଛେ, ବନ୍ଦ ରହିବ ତାହେଲେ ଆଜ୍ଞା, ଏଇଟା କିଛି ବନ୍ଦ ରହିବ ତାହେଲେ।
ଗଛର ଗ୍ଲେଜ୍ କାଣା ଲାଗୁଛି ଆଜ୍ଞା?
ଆଉ ଏଇଟା ଅଛେ ତାହେଲେ, ତାର ଫ୍ୟୁଚର ଅଛେ ତାହେଲେ, ଆଉ ଫଲବା ତାହେଲେ ବି।
ଆଜ୍ଞା। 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 ଏ ବାକି ଆଜ୍ଞା ଟପିଂ କରବା ଲାଗି ଟିକେ କହୁନ ଆଜ୍ଞା। ଟପିଂ କଲେ ଆମକୁ ବହୁତ ବେନିଫିଟ୍ ଆଜ୍ଞା।
ହଁ।
ତାର ଫଳରେ ଆମେ ଆମର ଏ ଶାଖା ଚେନ୍ ହେଇକରି ଶାଖା ଡାହି ମାନେ ବହୁତ ବଢ଼ି ପାରବା।
ହୁଁ।
ପ୍ଲସ୍ ଆମେ କିଛି ସ୍କୋୟାର ଝଡ଼ବା ବି ରକ୍ଷା ପାଇପାରମା, ରୋଗ ପୋକ ରକ୍ଷା ପାଇପାରମା। ଆଉ ଗଛକେ ଭରପୁର ଖାଦ୍ୟ ମିଲବା ଆଜ୍ଞା। ଯେକୌଣସି ଖାଦ୍ୟ ଦେଲେ ଆମର ଶାଖା ଡାହି ମାନେ ସବୁ ଖାଇପାରିବେ। ଯଦି ଗଛ ଯଦି ଉପରକେ ବଢ଼ିଲା ଆଜ୍ଞା, ଉପର ଲାଇନ୍ ହିଁ ସବୁ ଖାଦ୍ୟ ନେଇଯିବା।
ଆଜ୍ଞା। ହୁଁ।
ସେଥିର୍ଲାଗି ଆପଣ ଟପିଂ କରବା ଲାଗି ସମସ୍ତଙ୍କୁ କହୁନ୍, ମୋର ରିକ୍ୱେଷ୍ଟ ଅଛି ସମସ୍ତକେ ଟପିଂ ଯେକୌଣସି କପା ବି କରିଥାଉନ୍, ଟପିଂ କରବାଟା ମୁଖ୍ୟ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଫିର୍ ବି ଦେଖୁନ୍ ଆଜ୍ଞା।
ଏମାନେ ଟାଇମ୍ ନାଇଁ ପାଇ ବୋଲିକରି କହୁଥିଲେ, ସିଓର କାଲଠାନୁ କରିବେ ଏଇଟା।
ଆଜ୍ଞା, ଟିକେ ସମସ୍ତଙ୍କୁ କହୁନ୍। ଆର୍ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ହଉ ଆଜ୍ଞା, ନମସ୍କାର ଆଜ୍ଞା।
ହୁଁ।
ଏ ଗଛଟା ଦେଖ, ଯେନ୍ ସବୁ ଆଡ଼େ ତାମାନେ କି ଏଇ ଟାଇପ୍ରେ ଗଛ ଅଛି, ମହାନ ମୁସ୍କିଲ। ପୁରା ଶାଖା ଡାହି, ତାର ଡାହି ଶାଖା ଦେଖୁନ୍ ଆଜ୍ଞା। ତାର ବଲ୍ ସାଇଜ୍ ବି ତାମାନେ କି ବହୁତ ବଢ଼ିଆ ନାଇଁ ଅଛି ଆଜ୍ଞା। ବଲ୍ ସାଇଜ୍ ଦେଖୁନ୍ ଏଟା। ସେ ଗଛ ସ୍କୋୟାର ପୁରା ଭରିକି ଅଛି ଆଜ୍ଞା। ବାକି
ସବୁ ପୁରା ସମାନ ଅଛି ଦେଖୁନ୍, ଏଇଟା ପୁରା ଦୂରିଆ ଦୂର ଦୂର ତକ ଦେଖିଲେ ବି ପୁରା ବଢ଼ିଆ ଅଛି।
ଫଟୋଟା ଉଠ ସବକର ଆଜ୍ଞା।